ଗାଇଜ୍, ଆମର ସବୁ ଫିଟିଂ ହେଇଗଲା, ୱାୟାରିଂ ବି ହେଇଗଲା। ୱାୟାରିଂ ଦେଖନ୍ତୁ ହେଇଗଲାଣି, ଖାଲି ତାର ଗୁଡ଼ା ବାହାରିବ ଏଇଠି। ଆଉ ଘଣ୍ଟା ବି ହେଇଗଲା। ବାପା ଏବେ ପଳେଇ ଆସିଲେଣି ଦୋକାନରୁ। ମାଲିକେ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଦେଖିପାରୁଥିବେ ଆଜି ସକାଳର ପାଗ କେମିତି ଦେଇଛି। ଦେଖନ୍ତୁ, ଖରା ଦେଇଛି। ଏ ମାନସ ପେଟା, ଇଏ ଦେଖନ୍ତୁ, ଏଇଟା ହେଲା ମାନସ ପେଟା। ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଜୋକର ଭଳିଆ, ଦେଖନ୍ତୁ କେମିତି ହଉଛି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଟାଇମ୍ ଦେଖାଉଛି କେତେଟା ଅଛି। ଟାଇମ୍ ଦେଖେଇକି ଚାଲ, ମୁଁ ତାପରେ ଯିବି ବାପାଙ୍କ କତିକି, ବାପା ଯିବେ ମାର୍କେଟ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟାଇମ୍ ହେଇଗଲାଣି କେତେଟା ନା 8:30। ବୋଉ ଆଉ ଗେଲୁ ଖାଇବେ ଏଇନା। ଚାଲ, ମୁଁ ଏବେ ଦୋକାନକୁ ଯିବି, ବାପା ଯିବେ ମାର୍କେଟ। ମୁଁ ଯାଉଛି ବାପାଙ୍କ କତିକି। ତ ଚାଲ ଯିବା, ଘରେ ଆଉ କିଛି କାମ ନାହିଁ ଆମର। ଆଜି ଫାଇନାଲି ଆମର ସୋଲାର ଲଗେଇତେ ଆସୁଛନ୍ତି ବାପା ହେରିକା, ଆସିକି ଅଧା ବାଟରେ ହେଲେଣି। ତ ଚାଲ, ମୁଁ ଦୋକାନରୁ ଆସିକି ଆପଣମାନଙ୍କୁ ଆଉ ଥରେ ଦେଖାହେଉଛି। ଗାଇସ୍, ଦେଖନ୍ତୁ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଦେଖନ୍ତୁ, ଗୋଟେ ପାଣି ପିଇକି କେମିତି ବୁଲୁଛି। ଆଉ ଆମର ସବୁ ସୋଲାର ପ୍ୟାନେଲ ଗୁଡ଼ା ଉପରକୁ ଉଠା ହେଉଛି ଏବେ। କେତେଟା ଉଠିଲାଣି ବାବୁ ବାପା? ଏଇଟା ଲାଷ୍ଟ ପିସ୍ ହେଇଛି। ମୁଁ ଆସିଲା ବେଳକୁ 4ଟା ଉଠିଲାଣି। ଏଇଟା ଲାଷ୍ଟ, ଏଇଟା ଗୋଟେ ଉଠୁଛି, ଆହୁରି ଗୋଟେ ଲାଷ୍ଟ ପିସ୍ ଅଛି ହେଲା। ଏଇଟା ଦେଖନ୍ତୁ, ଏଇଠି କେମିତି ଯାଉଛି। ସେ କବାଟଟା କିଏ ଦେଇକି ଆଇଲା କିଲୋ? ସେଇଠି ଘରେ କବାଟଟା। ମୁଁ ଯିମି କି?
କେମିତି ଯିବୁ ଏଠି? ସେ ନେଇ ସାରିଲା ସାରି ସେ ଯାହା ବାଉଁଶଟା ଦେଇଦେବେ, ସେ ଯାଇ ସାରିଲା ପରେ।
ହଁ, ରହିଥିବ। ଭାଇ, ଦେଖନ୍ତୁ, କବାଟଟା ଦେଇ ଯାଇଥିଲା। କୋଉଠି ଲଗେଇବ? ଏଇଠି ବାଉଁଶଟା ଏମିତି ଦେଇଦବ ହେଲା। ସେ ବାଉଁଶଟା କୁଆଡ଼େ ଗଲା? ଏଇଠି ଲାଗିବ ଆଉ ବାବା, ଏଇ ଷ୍ଟ୍ରକ୍ଚରଟାରେ। ସେ ବାଉଁଶଟା ବି ନାହିଁ କାହିଁ ଏଠି? ଗାଇସ୍, ଦେଖନ୍ତୁ, ଏଇ ରୁମଟାରେ ଲାଗୁଛି। ଏଇଟା କ'ଣ ଆଜି କ୍ୟାମେରାଟା ବଡ଼ ହେଇଯାଇଛି ନା କ'ଣ, ମୁଁ କିଛି ଜାଣିପାରୁନି। ଯେତେ ପାଖକୁ ଗଲା ବେଳକୁ ମାନେ ଅଧିକ ଦେଖାହେଉଛି। ଟିକେ ରୁହନ୍ତୁ, ମୁଁ ଖାଲି ଟିକେ ଦେଖିଦିଏ। ଗାଇସ୍, ଦେଖନ୍ତୁ, ଏବେ ଠିକ୍ ଆସିଲା କେମିତି, ଦେଖୁଛନ୍ତି ତ? ପାଖକୁ ଗଲେ ବି ମାନେ ଦୂରରେ ଯେମିତି ଛିଡ଼ା ହେଇ ଦେଖାହେଉଛି ହେଲା। ଦେଖନ୍ତୁ, ଆମର ସବୁ ପ୍ୟାନେଲ୍ ଅଲରେଡ଼ି ଆସି ସାରିଲାଣି। ଚାରିଟା ପ୍ୟାନେଲ୍, 1, 2, 3, 4, ଆଉ ଗୋଟେ ଆଣୁଛନ୍ତି ବାବା ବାପା ହେରିକା। ଦେଖନ୍ତୁ, ଏତିକି ମୋଟା ମୋଟା ୱେୟାର ସବୁ ଲାଗିବ ହେଲା। ଦେଖୁଛନ୍ତି ତ, ଏତିକି ମୋଟା ମୋଟା ୱେୟାର ସବୁ ଲାଗିବ। ଏଇଟା ଗୋଟେ ସରୁ ୱେୟାରଟେ ଅଛି। ଦେଖନ୍ତୁ କେତେ ଜିନିଷ ସବୁ ହେଲା। ଆଉ ଏଇଟା ସୋଲାର ପ୍ୟାନେଲଟା ଏଇଠି ଲାଗିବ। ଦେଖନ୍ତୁ, ଛାତରେ ବି ଘାସ ହେଇଯାଇଛି ହେଲା। ମାନେ ଆମର ଏଇଟା କ'ଣ କୁହନ୍ତି, ସଫା ହେଇନି ନା ଛାତଟା ବହୁତ ଦିନ ହେଲାଣି। ମୁଁ ଫାଙ୍କା ଥିଲେ ସଫା କରେ, ନହେଲେ କେହି ମାନେ ସଫା କରନ୍ତିନି। ସମସ୍ତେ ତ ସମସ୍ତଙ୍କ କାମରେ। ଆଉ ଦେଖନ୍ତୁ, ସେଠି ଗୋଟେ ପାଣି ବୋତଲ ପୁଣି ପଡ଼ିଛି, ପୁଣି ପାଣି ଫୁଲ୍ ହେଇକି ଅଛି ହେଲା। ଏସବୁ କ'ଣ ହେଇଛି ଦେଖନ୍ତୁ, ଲୁଗାପଟା ସବୁ ଶୁଖୁଛି ସେଠି। ଆଜି ଖରାଟା ପ୍ରବଳ କରୁଛି ହେଲା ଗାଈ। ଠିକ୍ ସବୁ ହବ ତି ଠିକ୍ କାମ ବେଳକୁ ପ୍ରୋବ୍ଲେମଟା ହେବ। ଖରାଟା କିନ୍ତୁ ଆଜି ପ୍ରବଳ ହେଉଛି ଦେଖନ୍ତୁ। ଗାଈ, ଚାଲନ୍ତୁ ଦେଖିବା ଆଉ ଗୋଟେ କାଇଁ ଆଣିଛନ୍ତି ନା କ'ଣ। ଚାଲନ୍ତୁ ଦେଖିବା ଟିକେ ଆମ ଘରଟା ଆଜି କ'ଣ ଆସିଲାଣି। ଦେଖୁଛନ୍ତି, ମୁଁ ତଳକୁ ଆସିଲା ବେଳକୁ ଠିକ୍ ଆଉ ଗୋଟେ ଯାଉଛି। ମୁଁ କେତିକି ବେଳ ଉପରେ ୱେଟ୍ କରିଛି, ଠିକ୍ ତଳକୁ ଆସିଲା ବେଳକୁ ତମେ ନେଇକି ଯାଉଛ। ଏଇ ଦେଖନ୍ତୁ, ଏଠି ଆମର କୋବି ତରକାରୀ ହେଉଛି, କୋବି ଭଜା ହେଉଛି ହେଲା, କୋବି ଭଜା ହେଉଛି। ତା ସହିତ ଇଏ ଗୋଟେ କ'ଣ କରୁଛି, କ'ଣ କରୁଥିଲୁ? ଆଁ, ଦେଖନ୍ତୁ ତ କି ମୂର୍ତ୍ତି କେମିତି ହସ। ଆଳୁ ସିଝା ହେଇଛି, ଆଉ କ'ଣ ଡାଲି। ଆଉ ଫ୍ରିଜରେ ତ କିଛି ନାହିଁ, କାହିଁକି ଦେଖି ହେଲାନି ନା। ଫ୍ରିଜରେ କ'ଣ ଅଛି ଗୋଟେ ଚାଲୁଛି ତ। ତ ଦେଖନ୍ତୁ, ଆମର ଏବେ ଉପରକୁ ଗଲା ଆଉ ଗୋଟେ ମାର୍କେଟ। ଆଉ ବାପା ପଳେଇ ଆସିଲେ ଘରକୁ ସବୁ ଜିନିଷ ଦେବା ପାଇଁ। ତାପରେ ଗଲେ ଦୋକାନକୁ, କହିଲେ ତୁ ଯା ଟିକେ ଭିଡ଼ିଓ କରିଦେ। ଆଉ ଦେଖନ୍ତୁ, ମୁଁ ତଳକୁ ଆସିଛି କ'ଣ ପାଇଁ ନା ମୋତେ କହିଲେ ହେଲା କହନ୍ତି ମାପଟେ ପାଇଁ, ମୁଁ କହୁଛି ବ୍ଲାକ୍ ଟେପ୍ ହେଲା। ଚାଲ, ଏବେ ଉପରକୁ ଯିବା ପୁଣି।
ହଉ ବାପା, ନିଅ। ତ ଦେଖନ୍ତୁ, ଫିଟିଂ ହେଉଛି ସବୁ ଏବେ। ସେଇପଟି ତଳୁଆ ହବ କି ବାବା? ସେଇପଟି ଗଡ଼ାଣି ହବ। ହଁ। ଆଜି ଦେଖୁନ, ଠିକ ସବୁବେଳେ ଠିକ ପାଗଟା ଦିଏ, ଆଜି ଠିକ ଖରାଟା ହେଲା। ହଁ ପା, ଆଜି ଶଳା ପ୍ରବଳ ଖରା ହଉଛି। ଭାଇ, ଏଇଟା ନିଅନ୍ତୁ। ଏଇ ଦେଖନ୍ତୁ କୋଡ଼ା ଖରା, ମତେ ବି କିଛି ଦେଖା ହଉନି ଖରାରେ ହେଲା। ଗାଇସ୍, ଷ୍ଟ୍ରକ୍ଚର ହେଇଗଲା ରେଡି ଏବେ। ଦେଖନ୍ତୁ, ଏଇଟା କେତେ କେତେ ବାହାରିଛି ପୁରା। ଏ ଦେଖନ୍ତୁ, ଏତିକି ସମୟ ପୁରା। ଦେଖନ୍ତୁ, ଏଠି ଆମର ଡ୍ରିଲ୍ ହଉଛି ଛାତରେ। ସେଇ ଯୋଉ ମେସିନଟା ସାହାଯ୍ୟରେ ଉଡ଼ା ହଉଛି ସବୁ। ବାବା, ବାହାର ପାର ହେଇଯିବନି ତ ଛାତରେ ପୁଣି? କାଇଁ ଦେଖନ୍ତୁ, କୁଆଡ଼େ ଉଡ଼ିଲା ଦେଖନ୍ତୁ। ମୁଁ ଟିକେ ଯାଏ ତଳେ ଟିକେ ଦେଖିଦେଇକି ଆସେ। ଭାଇ, ଚାଲ ଟିକେ ତଳକୁ ଯିବା ହେଲା। ଏଇଠି ଦେଖନ୍ତୁ, ହଉଛି ଡ୍ରିଲ୍ଟା ହେଲା। ଏଇ ଜାଗାରେ ହଉଛି ଡ୍ରିଲ୍ଟା, ଏଇ ଜାଗାରେ ହଉଛି ଡ୍ରିଲ୍ଟା ହେଲା। ନା, ଆର ପାର ହଉନି। ଚାଲ ଉପରକୁ ଯିବା ପୁଣି।
ଆର ପାର ହେଇଗଲା?
ନା, ଆର ପାର ହେଇନି। ଭାଇ, ଏଇଟା ଦିଟା ହୋଲ ହେଲା ହେଲା। ଏଟା ଗୋଟେ ହୋଲ ହେଲା, ସେପଟେ ଗୋଟେ ହେଲା। ଏ ଦେଖନ୍ତୁ ପୁରା ଉଡ଼ିଲା। ଏଇଟା ରୋଷେଇ ଘରକୁ ଲାଗିଛି ହେଲା।
ବିମ୍ ଚାଲିଛି ତ ବିମ୍।
ବିମ୍ ନୁହେଁ, ଏଟା ରଡ ପଡି।
ହଁ, ସେଟା ବିମ୍ଟା ବା।
ବିମ୍ ତ ଅଛି, ଏଟା ରଡ ପଡି ଯାଇଥିବ, କିଛି ଅସୁବିଧା ନାହିଁ।
ଏଇଟା ହେଲା ଉଡ଼େଇବା ମେସିନଟା, ସାହାଯ୍ୟ ଆସୁଛି। ଆଉ ଯାଉନି ଭିତରେ କଣ?
ଏଟା ଯିବନି, ସେ ସିଧା ରଡଟା ପଡିଯାଇ, ଜାଣିପାରୁନୁ?
ଆଉ ଯିବନି ଭିତରକୁ।
ଏପଟେ ଗୋଟେ ମାରିଦବା।
ଆରେ ସେଇଠି ମାରେ, ସେଇଟା ଗୋଟେ ମାର, ଗୋଟେ ସେଠି ଥାଉ, କଣ ଅସୁବିଧା ହଉଛି କି?
ଏଇ ଦେଖନ୍ତୁ, ଉଡ଼ିଲା, ଦେଖନ୍ତୁ। ଏଇ ଦେଖନ୍ତୁ, ଉଡ଼ିଲା। ଗାଇସ୍, ଦେଖନ୍ତୁ, ସେ ଲାଇନଟା ପୁରା ହେଇଗଲା ଆମର ହୋଲ୍। ଆଉ ଏଇଗୁଡ଼ା ବହୁତ ଡର, ଉଠି ପଡ଼ିଲା ବେଳକୁ ଏଇଟା ମୁଣ୍ଡରେ ଗଳିଯିବ ଯେ ସଇଲା। ବାବା ପାଇଁ ନଅଟା କାଟିଦବ ନା। ତେଣୁ ସେଠି ପୁଣି କ'ଣ ଉଡ଼ା ହେଉଛି ଟିକେ। ହଁ, ସେଟା ଠିକ୍ ହୋଲ୍ ହେଲା। ଏଇଟା ଗାଇଜ ରଡ଼ ଦିଟା ପଡ଼ିଗଲା। ଏଇଠି ଗୋଟେ ରଡ଼ ପଡ଼ିଗଲା, ଏଠି ଗୋଟେ ରଡ଼ ପଡ଼ିଗଲା। ଏତିକି ଏତିକି ଯାଇଛି ହେଲା, ଏତିକି ଏତିକି ଯାଇଛି। ଭାଇ, ଏଗୁଡ଼ାକରେ ଏଇନା ଚଢ଼ିଗଲା, ଗୋଡ଼ଟା ଛିଡ଼ି ଯାଇଥାନ୍ତା। ଆଉ ଦେଖନ୍ତୁ, ପାଗ କୋଉ ଭଳିଆ ଦେଖୁଛି, ଖରାରୁ ଡାଇରେକ୍ଟ ଛାଇ ପଇଲାଣି। ଦେଖନ୍ତୁ କୋଉ ଭଳିଆ ହେଲା। ଆଉ ଦେଖନ୍ତୁ, ସୋଲାର ପ୍ୟାନେଲ ଗୁଡ଼ା ସବୁ ଏଇଟା ଅଛି, ସେପଟଟା ଏଇନା ହୋଲ ହବ। ଡଷ୍ଟ ଗୁଡ଼ା ଉଡୁଛି, ପୁରା ଡଷ୍ଟ ହେଇଯାଇଛି ହେଲା। ମୁଁ ଆପଣମାନଙ୍କୁ ସୋଲାର ପ୍ୟାନେଲ ଲଗେଇଲା ବେଳେ ଦେଖଉଛି। ଏବେ ଟିକେ ସେଟାକୁ ମାନେ ଡ୍ରିଲ୍ ହେଉଛି ନା, ଡ୍ରିଲ୍ ହେଇକି ଉଡ଼େଇ ସାରନ୍ତୁ। ଡଷ୍ଟ ଗୁଡ଼ା ପୁରା ଆସୁଛି ମୁହଁକୁ ହେଲା। ସେ ପୁରା ଉଡ଼େଇ ସାରନ୍ତୁ, ମୁଁ ତାପରେ ସୋଲାର ପ୍ୟାନେଲ ପକେଇଲା ବେଳେ ବ୍ଲଗ୍ କରୁଛି। ଗାଇସ୍, ଦେଖନ୍ତୁ, ସବୁ ହୋଲ୍ ହେଇଗଲା କମ୍ପ୍ଲିଟ୍। ଏବେ ସବୁ ଟାଇଟ୍ ମରା ହେଉଛି। ସେ ଆଗରେ ନଟ୍ ସବୁ ପୋତା ଦିଆହେଉଛି ହୋଲ୍ ଗୁଡ଼ାକରେ। ଏଇଟା ଦେଖନ୍ତୁ, ହୋଲ୍ ଗୁଡ଼ା ଦିଆ ହେଇକି ଏଗୁଡ଼ା ଢିଲା ଅଛି ନଟ୍ ଗୁଡ଼ାକ। ଏଇଗୁଡ଼ା ତଳକୁ ଦେଲା ବେଳକୁ ପଳଉଛି। ଢିଲା ଥାଏ ନା ଟିକେ ଟିକେ ଟିକେ। ବାବା ଟାଇଟ୍ କରୁଛନ୍ତି, ମୁଁ ବି ଟିକେ ଟାଇଟ୍ କରିଦିଏ ହେଲା। ରେଞ୍ଚିଟା ଆଣିକି, ସେ ଯୋଉ ଇଏ ବାଲା ରେଞ୍ଚିଟା ଥିଲା ବାବା, ସେ ଯୋଉ ଏଇ ଯୋଉ ହୋଲ ବାଲା ଯୋଉ ଭଳିଆ ରେଞ୍ଚିଟା ଥିଲା, କୋଉ ଉପରେ?
ଏଇଠି।
ହଁ, ଏଇଟା ଗାଇସ୍, ଏଇଟା ଏଇଟା ଦେଖନ୍ତୁ, ସବୁ ପ୍ରକାର କେମିତି ହୋଲ୍ ହେଇକି ଅଛି ହେଲା, କେତେ ପ୍ରକାର ହୋଲ୍ ହେଇକି ଅଛି। ଗାଇସ୍, ଦେଖନ୍ତୁ, ଗୋଟେ ଏବେ ସୋଲାର ପ୍ୟାନେଲ୍ ଉଠିଲା ଉପରକୁ। ଏଇଗୁଡ଼ା ତାର ସପୋର୍ଟ କରିବ ଏଇଗୁଡ଼ା ବାଇକ୍।
ପ୍ୟାନେଲଟା ମାରେ।
ସେଟା ଗୋଟେ ଲାଷ୍ଟରେ ଗୋଟେ ଧରିଛନ୍ତି। ଏଇଟା ଗୋଟେ ବାବା ଆଉ ଗୋଟେ ଯୋଉ ଭିତରେ ଥିଲା, ୟା ଭିତରେ ଆହୁରି ଗୋଟେ ମୁଁ ଦେଇ ଦେଇଥିଲି। ଆଉ ଏଇ ତାର ଗୁଡ଼ାକ ସେଟିଂ ହବ। ଏବେ ଆହୁରି ଉପରକୁ ଉଠିବ ବି ସବୁ ପ୍ୟାନେଲ୍। ଦେଖନ୍ତୁ, ଗୋଟେ ଗୋଟେ ଉଠୁଛି, ମାପା ହେଉଛି ବି ତା ସହିତ। ଡାଇରେକ୍ଟ ଉଠା ହଉନି ସେମିତି, ମାପିକି ଉଠା ହେଉଛି, ନହେଲେ ଭୁଲ ଭାଲ ହେଲେ ପୁଣି ତାକୁ ଖୋଲା ହବ। ଟିକେ ରୁହନ୍ତୁ, ବାପା ହିଁ କଲ୍ କଲେ। ଗାଇସ୍, ଦେଖନ୍ତୁ, ସେ ମେସିନ୍ଟା ସାହାଯ୍ୟରେ ଏଇଟା ସବୁ ଯେଉଁ ନଟ୍ ଗୁଡ଼ାକ ସାଇଡ଼୍ରେ ଟାଇଟ୍ ମରା ହେଉଛି। ଏବେ ଏପଟଟା ଦେଖନ୍ତୁ, ଟାଇଟ୍ ମରା ହବ। ଟାଇଟ୍ଟା ମାରନ୍ତୁ।
ଖସିଗଲା କି?
ଏଇଟା ଦେଖନ୍ତୁ।
ଖସିଗଲା ପ୍ୟାନେଲଟା? ଟିକେ ନାରୁ ଖସିଗଲା। ଆଉ ଉଠିବ କି? ତ ଟାଇଟ୍ ମାରିଦେଲୁ ବା, ଉଠେଇବନି।
କେତେ ଖସିଲା?
ଟିକେ ନାହିଁ।
ଟିକେ ନାକୁରୁ ଖସିଲା।
ହୁଁ?
ଗାଇସ୍, ସେ ଯେଉଁ ମେସିନ୍ଟା ହେଲା, ସେଟା ବ୍ୟାଟେରୀ ସାହାଯ୍ୟ ଚାଲିଛି। ଦେଖନ୍ତୁ, ଏଟା ଢିଲା ହେଲା ଟିକେ ଏବେ। ଦେଖନ୍ତୁ, ଢିଲା ହେଲା। ସେ ମଝିଟା ଯେଉଁ ଟାଇଟ୍ ମାରି ଦେଇଛନ୍ତି, ସେଇଟା ବି ଢିଲା ହବ। ଆଉ ଟିକେ ଉଠିବ।
ଲୁଜ୍ କରୁନ।
ଦେଖନ୍ତୁ, ସେଇଟାରେ ବାହାରୁଛି କୋଉଭଳିଆ ସ୍ମୁଥଲି ପୁରା ଚାଲିଛି ମେସିନ୍ଟା। ଆଉ ଟିକେ ତଳକୁ। ହୁଁ, ବାସ୍, ହେଇଗଲା, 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 ହେଇଗଲା।
ପରଫେକ୍ଟ ମାର।
ଦେଖ, ସେଇଟା ଟାଇଟ୍ ମରା ହଉଛି ଏବେ। ଏଟା କେତେଟା ବ୍ୟାଟେରୀ ଖାଉଛି? ବଡ଼ ବ୍ୟାଟେରୀଟେ।
ଦେ ଦେ, ଏଇଠି ଦେ।
ବଡ଼ ବ୍ୟାଟେରୀଟେ। କ'ଣ କହିଲ?
ଚାର୍ଜିଂ ହେଉଛି।
ଚାର୍ଜିଂ ହେଉଛି। ଏଟା କ'ଣ ଗୋଟେ ଦିନ ଯିବ ଚାର୍ଜିଂରେ? ବହୁତ ଦିନ ଯିବ। ଏଇ ଦେଖନ୍ତୁ, ଗୋଳା ଉପରକୁ ଉଠିଗଲା। ସାଙ୍ଗେ ସାଙ୍ଗେ ପୁଣି ଖରାଟା ବାହାରିକି ଆଇଲାଣି। ଟିକେ ଛାଇ ହେଇଥିଲା, ସାଙ୍ଗେ ସାଙ୍ଗେ ପୁଣି ଖରା ଆଇଲାଣି। ଏ ଲାଗିଗଲା ଏଇଠି। ନାଇଁ, ସେଇଟା ମାନେ ଲାଗି ସାରିଲା ପରେ ଆଉ ତାର ମୋଡ଼ି ହଉନି। ଦେଖିଲୁ ଟିକେ। ହଁ, ଓଜନ ବି ଟିକେ ଅଛି। ଏ ଦେଖ, ଏଇଟା ହେଲା ତା ଟ୍ରିଗରଟା, ଚାପି ଅଛି, ଆଉ ଉପରକୁ ଉଠିବ। ଆଉ ଏଇଟା ଯୋଉ ଓଲଟା ମୋଡ଼ି ହବ।
ସେ ତ ଓଲଟା ମୋଡ଼ି।
ଦେଖନ୍ତୁ, ସବୁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଚାଲିଛି। ଆଉ ତାର ଏଇଟା ଦେଖନ୍ତୁ, ବାହାରି ଯାଉଛି ହେଲା। ଏଇଟା ମାଲ ଏଇଟା ଟାଇଟ୍ ଅଛି, ଟିକେ ଟିକେ ଟାଇଟ୍ ଅଛି। ଏଇନା ବାହାରିନି, ଏଇଠି ବାହାରି ଯାଉଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଏମିତି ଦେଇଦେବ, ମୋଡ଼ି ହେଉଛି ହେଲା। ଠିକ୍ ସେ ମୋଡ଼ି ହେଉଛି ଏଗୁଡ଼ାକ ପୁରା। ଦେଖନ୍ତୁ, ଦେଖୁଛନ୍ତି ଗୋଳା କଡ଼ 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 ହେଉଛି ଟାଇଟ୍ ହେଲା ବେଳକୁ ଅଧିକ। ଆଉ ଗୋଟେ ଉଠୁ, ଏବେ ଦେଖେଇବି। ଗାଇଜ, ଏବେ ଆଉ ଗୋଟେ ଉଠିଲା, ଦେଖ, ସେଇ ପାଖରୁ ପୁରା ଉଠିଲା ଗୋଟେ। ସେଇଟା କ୍ଲାମ୍ପଟା ଲାଗିଗଲେ ଏଇଟା। ଆଗେ ଏଇପଟଟା ଦିଆହବ। ହଁ ବାବା, ଆଗେ ଏଇପଟଟା ଦିଆହଉଛି, ତାପରେ ସେପଟଟା ଦିଆହବ। ସେପଟଟା ଟେକିଦେନେ ଏପଟଟା ଟେକିବାକୁ କଷ୍ଟ ହବ ଟିକେ। ଏଇଠି ତିନିଟା ଲାଗିବ। କାହିଁ ଦେଖନ୍ତୁ, ଏଠି ଦୁଇଟା ଲାଗିଲା, ଏ ଉପରେ ତିନିଟା ଲାଗିବ।
ମେସିନଟା କ'ଣ କରିବୁ?
ଏଇଟା ମେସିନଟା।
ଆହୁରି ଘୁଞ୍ଚେଇବାକୁ।
କୁଆଡ଼କୁ ଦେଖ ଦେଖ।
ଏଇଟା ଦେଇ ଗ୍ୟାପ୍ ରହିବ। ଦେଖନ୍ତୁ, ସେଟା ଏଇଟା ହାତ ମୋଡ଼ିଦବ ଡାଇରେକ୍ଟ, ଟାଇଟ୍ ହବ ଟିକେ, ହାତଟା ବଙ୍କିଯିବ। କ'ଣ ଲୋ? ଗାଇଜ୍, ଫାଇନାଲି ସବୁ ଆମର ସବୁ ସୋଲାର ପ୍ୟାନେଲ୍ ଉପରକୁ ପଳେଇଲା।
ବାବୁ, ଏଇ ଯା।
ତଳକୁ ଯିମି। ଉପରେ ଆମର ଚାଲିଛି ୱାରିଂ କାମ। ସେଇ ଯୋଉଟା ଲାଗିଛି ସେଟା ଆର୍ଥିଂଟା ଦେଖନ୍ତୁ ଏଇଟା। ମୁଁ ଟିକେ ତଳକୁ ଯାଇ କ'ଣ ଡାକିଲିଣି, ତଳକୁ ଯିବା। ବାପା ଏବେ ଆସିବେ। କେତେଟା ବାଜିଲାଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 11:45। ତ ତଳକୁ ମୁଁ ଏବେ ଆସିଛି, ଚାଲନ୍ତୁ ଦେଖୁଛି କେଉଁ ପଟରେ ଆସୁଛନ୍ତି କିଏ। ଗାଇଜ, ଆମର ସବୁ ଫିଟିଂ ହେଇଗଲା, ୱାରିଂ ବି ହେଇଗଲା। ୱାରିଂ ଦେଖନ୍ତୁ ହେଇଗଲାଣି, ଖାଲି ଏଇ ତାର ଗୁଡ଼ା ବାହାରିବ ଏଇଠି। ଆଉ ଆର୍ଥିଂ ପଏଣ୍ଟଟା ବି ହେଇଗଲା। ବାପା ଏବେ ପଳେଇ ଆସିଲେଣି ଦୋକାନରୁ ଘରକୁ। ଏଇଟା ଦେଖନ୍ତୁ, ଏଇଟା
କେତେ ଟଙ୍କା?
ହେଇପା ଏଇ ଡ୍ରିଲ୍ ମେସିନ୍ ଯେତିକି, ଏଇ ଯେତିକି ଅଠା ଦିଆହେଇଛି, ଏଇ ଯେତିକି ଅଠା ଦିଆହେଇଛି। ଗାଇଜ, ମୁଁ ଟିକେ ଏବେ ତରକାରୀ ଖାଇଦେଲି। ମୁଣ୍ଡଟା ଦେଖନ୍ତୁ ଓଦା ଅଛି, ଟିକେ ପାଣି ମାରିଦେଲି। କ'ଣ କହିଲ?
ଲାଇଟିଂ କଲେ କିଛି ଖରାପ ହବନି ତମ ମେସିନ୍ ଫେସିନ୍, ଘର ସେଫ୍ଟି ରହିବ ଟୋଟାଲ। ଘର ଫର ସବୁ ସେଫ୍ଟି ରହିବ।
କ'ଣ ସେଠି ଲାଇଟ୍ ଲାଗିବ?
ମିଟର ସେଫ୍ଟି ରହିବ।
ଲାଇଟ୍ ଲାଗିବ?
ଲାଇଟର ମାନେ ଏଟା ଘଡ଼ଘଡ଼ି।
ଘଡ଼ଘଡ଼ି ପାଇଁ। ଗାଇଜ, ସେଟା ସେ କହୁଛନ୍ତି ଲାଇଟର, ମୋତେ ଶୁଭୁଛି ଲାଇଟ୍ ହେଲା। ମୁଁ କହୁଛି ଲାଇଟ୍ ଲାଗିବ।
ପକେଇଦେଲ।
ହୁଁ, ସେଟା ପକେଇଦେଲେ।
ବର୍ଷା ଦିନିଆ ଯେତେବେଳେ ଗରମ ଲାଗିବ, ଏଇଠି ତଳେ ଆସିକି ଶୋଇପଡ଼ିବା। ବର୍ଷା
ପାଠ ପତ୍ର ଦେଲା।
ଚାରିକର କାମ କରିବ ଯେତେ ଏଇ ଲାଇନଟା ପୁରା ଛାଡ଼ି ଦେଇଥିବ।
କୋଉଟା?
ଏଇ ଲାଇନଟା ପୁରା ଛାଡ଼ି ଦେଇଥିବ, ଯେତେବେଳେ ମେଟେରିଆଲ ଉଠିବ ଚାରିକର କାମ କରିଦେବ। ଯେତେବେଳେ ଏଇ ଲାଇନଟା ପୁରା ଟୋଟାଲ ଛାଡ଼ିଦେବ, ଢଳେଇ ଫଳେଇ ସବୁ ଛାଡ଼ିଦେବ, ତ ଏଇଟା ଉଠିଯିବ, ତାପରେ ଏଇଟା ସବୁ କାମ କରିବ ଆଉ।
ଏଇଟା ମଝିରେ କଣ ଗ୍ୟାପ୍ ରହିଲା?
ହଁ, ମଝିଟା ଟାଇଟ୍ କରିବା ପାଇଁ ଗ୍ୟାପ୍ ରହେ, ଏଇଟା ଗ୍ୟାପ୍ ରହିବ।
ଏଇଟା ଦେଖୁନ, ଉପରେ ତିନିଟା ଲାଗିଲା, ତଳେ ଦିଟା ଲାଗିଲା। ଏଇ ଦେଖନ୍ତୁ, ଉପରେ ତିନିଟା ଲାଗିଲା, ତଳେ ଦିଟା ଲାଗିଲା। ଆଉ ଫାଇନାଲ କାମ ସବୁ ହେଉଛି, ୱାରିଂ ହେଉଛି। ଦେଖନ୍ତୁ, ସେଠି ୱାରିଂ ବସିକି କରୁଛନ୍ତି ସେ। ଆଉ ଦେଖନ୍ତୁ, ଏଠି ଏତିକି ଯେଉଁ ପାଇପ୍ ଆସିଥିଲା, ଆହୁରି ଏତିକି ଅଛି, ଆହୁରି ଲାଗିବ ଏତିକି ହେଲା। ୱାରିଂ ସରିନି ଆହୁରି।
ତେଲ ବହି ବସୁଛନ୍ତି।
ପାଞ୍ଚ ଯାହା କାନ୍ଥ
ଏ ବୋର୍ଡ ଦୁଇଟା କାଟି ହବ କି ଏ ଦୁଇଟା?
ହଁ, କାଟିବ।
ହଁ, ଏ ଦୁଇଟା କାଟିଦବ।
ସେଇ ନଟଟା କାଟିଦେବା ପା।
ଆମେ କାଟିଦେଲୁ।
ଆଉ
ସାଇଜର ଆଣିଛି।
ଏ ଦୁଇଟା ମୁଣ୍ଡରେ ବାଜୁଛି, କେତେ କୁଟି ହେଇକି କଣା ହେଇଯିବ ମୁଣ୍ଡ।
ଆଉ
ଭଲ ମୁଣ୍ଡ ବାଜିବ।
ହଁ, ମୋ ମୁଣ୍ଡ ବାଜିବ।
କୁଟି ହେଇଯିବ, ଘା ହେଇକିନା ବାଜିବ। ଏ ବାଜିବ।
ହଁ, ସେ ସବୁଗୁଡ଼ା ବାଜିବ, ତଳ ସବୁଗୁଡ଼ା ବାଜିବ। ଗାଈ ଦେଖନ୍ତୁ, ଆହୁରି ଏତିକି ୟାର ଅଛି।
ଏ ତଳ।
ବାବା ବା ତଳେ ଅଛନ୍ତି ବୋଧେ, କାମ କରୁଛନ୍ତି। ଆଁ ଗାଈ, ଆମେ ଭାବୁଥିଲେ ଏଇ ଉପରେ ଦମ ବୋଲି, ଶଳା ପବନ ଆସିଲେ ଉଡ଼େଇକି ନେଇକି ପଳେଇଥାନ୍ତା ତାକୁ ହେଲା। କିନ୍ତୁ ହେଭି ୱେଟ୍ ଅଛି ହେଲା, ଗୋଟାକ ଗୋଟେ ଜଣେ ଟେକି ପାରିବନି, ହେଭି ୱେଟ୍। କୁଆଡ଼େ ଯାଉଛ ସିଆଡ଼େ? ହୁଁ, ଏଇଟା ଦେଖ ହେଲା, ବ୍ୟାଟେରୀରେ ଚାଲିଛି, ନଟ୍ ଟାଇଟ୍ କରିବା ପାଇଁ। ଓଲଟା ସିଧା ଦି ଆଡ଼େ ବୁଲିବ। ଏଇଟା ଦେଖ, ଓଲଟା ସିଧା।
ସେଇଟା ଖାଲି ସେଇଠି ଫିଟିଂ ରହିବ।
ଆଜି ଏଇଟା ହେଉଛି ତା ବ୍ୟାଟେରୀଟା, ବଡ଼ ବ୍ୟାଟେରୀଟା ହେଲା। ଏଇଟା ଦେଖ, ଖୋଲିଛି।
ଗୋଟେ 15 ଦିନ ମାସକର କାମ।
ଧରନି ଟିକେ ଗଲୁ ଏଇଟା।
ଏ ଶୀତ ଦିନିଆ ଖୋଲିଦେଲେ।
ମେସିନ୍ଟା।
ଆଉ ଗୋଟେ ଦିନ ଲାଗିବ ଆସିକି ଖୋଲି।
ଗୋଟେ ଦିନ ଲାଗିବ।
ଏବେ ଧରୁନୁ ମେସିନ୍ଟା। ଦେଖନ୍ତୁ, ଏଇଟା ଗାଇଛି ବ୍ୟାଟେରୀଟା।
ଆଉ
ଲଗେଇଦବା। ଛାଡ଼ ଛାଡ଼େ ଛାଡ଼େ ଛାଡ଼େ।
ଏଇ ତାରଟା ଗ୍ରୀନଟା।
ସୋ ଗାଇଜ୍, ଦେଖିପାରୁଥିବେ, ମୁଁ ଗାଧେଇ ଟିକେ ଖାଇଦେଲି ଦୁଇଟା, ଭୋକ ଜୋର ହେଉଥିଲା, ସକାଳୁ ଖିଆ ହେଇନଥିଲା କିଛି ହେଲା। ଆମେ ଖାଇସାରିଲୁଣି ଅଲରେଡ଼ି, ଆମର କାମ ହେବ ଏବେ। ବାବା ବାହାରିକି ଖାଇକି ବସିଛନ୍ତି। କାମ ଆରମ୍ଭ ହେଲେ, କାମ ସରିଲେ ଆପଣମାନଙ୍କୁ ଦେଖେଇବି ହେଲା। ଟିକେ ରୁହନ୍ତୁ, ମୁଁ ଟିକେ ଖାଇକି ପଡ଼ିପାରେ ଟିକେ। ଗାଇଜ୍, ଦେଖିପାରୁଥିବେ, ଆମର ଏଠି ୱାରିଂ ହେଲାଣି।
ୱାରିଂ।
ହଁ, ଆରେ।
ସେ ୱାରିଂ ହଉ, ସେ ଯାହା ହଉ।
ହଁ, ମେଘଟା ପକେଇଲାଣି ବି।
ଗୋଟେ ନେଇଯିବୁ ଟିକେ ବାଇକଟେ ରାତି।
ଆମ ବାଇଟ୍ କ'ଣ ନେବ?
ମେଘ ପକେଇଲାଣି।
ଆମ ବାଇଟ୍ ନେବ।
ନା, କୋଉ ସୋଲାର କ'ଣ ବାଇକ୍, ସେ ଗୋଟେ ଗାଡ଼ି କରିଯିବ। ପିଲାଟା ଡାକିଦେବି, ଏକାଥରେ କଥା ହେଇଯିବୁ ନା କ'ଣ କରିବୁ?
ହଁ।
ନା ଗଲା କଥା ହେଇଯିବୁ।
କାମ ସରିଲାଣି କି?
କୋଉଠିଆ ପିଲା?
ସେଇ କରିବା।
କାମ ସରିଲାଣି କି?
ଦି ଜଣ କରିବେ ବୋଲି କହୁଛନ୍ତି ନା, ନା କହିଦେଇଛି। ମୋ ଫୋନ୍ ନେବି?
ନା, ତମ ଫୋନଟା ତଳେ ଅଛି।
ଭାଇ, ଗୋଟେ ବାବୁ, ଗୋଟେ ଏଲେ ଦେଲୁ।
ହେଲେ।
ଭାଇ ଦେଖନ୍ତୁ, ମେଘ କୋଉ ଭଳିଆ ଉଠେଇକି ଆଇଲାଣି। ଦେଖନ୍ତୁ, କେଡ଼େ ଜୋରେ ମେଘ ଉଠେଇକି ଆଇଲାଣି। ଏଇପଟରେ ଦେଖନ୍ତୁ। ପ୍ରବଳ ମେଘ ପକେଇଲାଣି, ମେଘ ଆସିଲାଣି ଜୋରେ। ପକେଇନି, ପକଉଛି ଟିକେ ଟିକେ।
ଝାଳ ଯେତିକି କଥା ହେଇଛି।
ସବୁ ଏଠି ଝାଳରେ ହେଇଛି, ଆଉ କିଛି ନାହିଁ। ସବୁ ଝାଳର କମାଲ।
ଆଉ ଦେଖନ୍ତୁ, ସୋଲାର ପ୍ଲେଟ୍ ଉପରେ କେତେ ପଡ଼ିଲାଣି ଟିକେ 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 ହେଇକି। ଦେଖୁଛନ୍ତି ତ?
ସିଧା କରିକି ତଳକୁ ଦେ।
ମେଘ ପକଉଛି।
ଆଣି ଏଇଟା।
କ'ଣଟା କହନି? ମୋ ପେନ୍ଟା କାହିଁକି? ତଉଲିଆଟା ଶୁଖି ନାହିଁ ଆହୁରି। ଗାଇଜ, ୱାରିଂ ସରିଲା ପରେ କାମ ସରିଯିବ। ୱାରିଂ ସରିଲା ପରେ କାମ ସରିଯିବ ନା? ଆର୍ଥ ପଏଣ୍ଟଟା ସରିଲାଣି କାମ? ଆର୍ଥ ପଏଣ୍ଟଟା, ଏଇଟା ଆର୍ଥ ପଏଣ୍ଟଟା। ଗାଇଜ, ଦେଖିପାରୁଥିବେ, କାମ ପୁରା କମ୍ପ୍ଲିଟ୍ ସବୁ ମାନେ ସରିଗଲା। ଖାଲି ଛାତଟା ସଫା ହବ। କାଲି ସଫା କରିଦେବି ଆସିକି ଛାତଟା, ଏଇ ତଳ ଗୁଡ଼ାକ ନାଇଁ କି? ଆଉ ଏଇଗୁଡ଼ା କାଟିବା ପାଇଁ ଏଇ ଦେଖିଲ ନା, ମୁଣ୍ଡ ଆସିଲା। ଏଇଗୁଡ଼ାକ କଟା ହବନି?
ଏଇଟା କାଟିନା, ମୁଣ୍ଡ ବାଜିନା ପୁଣି।
ପୁଣି ସେ ଧାରୁଆ ହେଇଥିବ। ଦେଖନ୍ତୁ କେମିତି ପାଣି ପଡ଼ିଛି ସୋଲାର ଉପରେ। ଏଇଠୁ ଦେଖନ୍ତୁ, କଳା ବୁନ୍ଦା ପାଣି ପଡ଼ୁଛି। ଦେଖନ୍ତୁ, ମୁଁ ଯଦି ଏଇଟାକୁ ଏଇନା ହାତରେ ଇଏ କରିବି, ସେ କଳା ବୋହିବ ସବୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁଣି ଦେଖିଲେ ତ? ଏଇ ଦେଖନ୍ତୁ, ଆହୁରି ଦୁଇଟା ଆସିଛନ୍ତି। ଆଉ ଏପଟରେ ବି ଦେଖନ୍ତୁ, ଏଇଟା ତଳକୁ ସିଆଡ଼ୁ ଗଡ଼ାଣିଆ ହେଇଛି। ଏଇ ଦେଖନ୍ତୁ କେମିତି ଯାଉଛନ୍ତି, ଦେଖନ୍ତୁ। ଏଇଠି ଖେଳିଦେ ଭଲ ହବ ହେଲା। ଚାଲ ଚାଲ ଚାଲ। ଗାଇସ୍, ଦେଖନ୍ତୁ ମେଘ ପୁଣି କେମିତି ଉନ୍ଦୁରିକି ଆଇଲାଣି ହେଲା। ଦେଖଉଛି ଏପଟେ ଦେଖନ୍ତୁ, ମେଘ କୋଉ ଭଳିଆ ପୁଣି ଉନ୍ଦୁରିକି ଆଇଲାଣି। ଦେଖୁଛନ୍ତି ତ? ମେଘ କୋଉ ଭଳିଆ ଉନ୍ଦୁରିକି ଆଇଲାଣି ପୁଣି। ବାବା ପା ଆଉ ବାପା ତଳକୁ ଗଲେଣି। ଚାଲ ଯିବା ତଳକୁ। ଆଉ ଏଇଗୁଡ଼ାକ ଯେଉଁ ଦେଖୁନାହାନ୍ତି ନା, ଏଇଗୁଡ଼ାକ, ଏଇଗୁଡ଼ା ତାର ଲକ୍ ସିଷ୍ଟମ୍ ଅଛି। ଏଇଗୁଡ଼ା ସବୁ ବନ୍ଧା ହେଇଥିଲା, ଏଇଠି ସବୁ ବନ୍ଧା ହେଇଛି ଯେଉଁ ଏଇଗୁଡ଼ାକ। ଏଇଗୁଡ଼ା ଗେଲୁ ତାର ଖୋଲିକି ସବୁ ନେଇଯାଉଛି। ଆଉ ଯେଉଁ ପଡ଼ିଥିଲା ଦୁଇ ତିନିଟା, ତାକୁ ବି ନେଇଯାଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ତଳକୁ ଯାଇକି। ଦେଖନ୍ତୁ, ଏତେ ଜିନିଷ ସବୁ ଥିଲା। ଏଇଟା କ'ଣ ଗୋଟେ ମେସିନ୍ଟା ଅଛି ଏଇଟା ହେଲା, ମେସିନ୍ଟା ଅଛି ଏଇଟା।
ଏଠି କିଛି କନେକ୍ସନ ହେଇପାରିବନି।
ନେଇଥିଲି ମଝିରେ, ସେ ମନା କଲା, କହିଲା।
ଗଲା ପରେ ଏଟା ହେଲା ମେନ୍ ଲାଇନ୍। ମେନ୍ ଲାଇନ୍ ଇଏ ବି ସୋଲ୍ଡିଂ। ଆଉ ଇଏ ତିନିଟା ଜଏଣ୍ଟ ହେଇଯିବ, କିନ୍ତୁ ମେନ୍ ଲାଇନ୍ ସୋଲ୍ଡିଂ ହେଇପାରିବନି। ସୋଲ୍ଡିଂ ଆଇରନ୍ ଦରକାର।
କଣ ରଖିଦ।
ସୋଲ୍ଡିଂ ଆଇରନ୍ ତ ଆମ ଘରେ ଯାଇକି।
ନେଇକି ଯାଇଥିଲି, ଏଟା ମନା କଲା ସେ ଶଳା ହବନି ବୋଲି।
କିଏ କହିଲା ସବୁ?
ସଜାଡ଼ି ଦବ କହିଲେ ଆଉ କୋଉଠି?
ସୋଲ୍ଡିଂ ଆଇରନ୍ ଆମ ଘରେ ଯାଇ ଅଛି। ମୁଁ ଏକା ଏଇ ଜିନିଷ କାମ କରେ ଏଇରା।
ଏଇଟା କଣ?
ଟିକେ ନେଇଯାଅ ନା, ସଜାଡ଼ିକି ଦେଇଦବ ଆମ ପୁଅ ହାତରେ।
ହଁ।
ନେଇଯିବ।
ହୁଁ,
ଏଇନା ତ ନେଇଯିବ ବାପା।
ଆଉ ସଜାଡ଼ିକି ଆଉ ପଠେଇବୁ ନା ତାରିଣୀ ବସରେ ପଠେଇବୁ ପୁଣି।
ନା, ସେ ବସରେ ପଠେଇ ଦବୁ, ସେ ଯୋଉ ଆସୁଛି ଯୋଉ।
ପାଣି ମଧ୍ୟ ପୁଅ ଆଣିବ।
ପାଣି ଆଣି।
ଯା ଲେମ୍ବୁ ଟିକେ କରିଦେ।
ଖାଲି ପାଣି ଶୋଷ ଲାଗିବ।
ହଉ ଗାଇଜ, ଆମେ ଟିକେ ଦେଖା ହବା ଆଉ ଟିକେ ପରେ ହେଲା। ଗାଇଜ, ଏଟା ଦେଖ କ'ଣ ଇନଭର୍ଟର ଗୋଟେ ଲାଗିଲା। ଆଉ ଗୋଟେ ତା ସାଇଡ଼ରେ ଏଟା ଲାଗୁଛି। ଏଟା କେଉଁଟା, ଡିସିଟା ନା ଏସିଟା? କେଜାଣି କ'ଣଟା ଗୋଟେ ଡିସି କି ଏସି କ'ଣ ଗୋଟେ ହେଇଥିବ। ଆଉ ଏଇଟା ଲଗା ହଉଛି ଇନଭର୍ଟରଟା, ଏଇଟା ଲାଗିଲା।
ଲାଗିବ ତମର?
ଆମର ଆହୁରି 2 ଅତି 3 ଘଣ୍ଟା ଭଳିଆ ଲାଗିବ।
କ'ଣ ଅଛି କି ଆହୁରି?
କିଛି ହେଇନି ଏପଟେ, ଆହୁରି ଅଛି ସେପଟେ ଆର୍ଥିଂ ଫାର୍ଥିଂ ପଡ଼ିବ ଖୋଳା ହେଇକି।
ଖୋଳା ହେଇକି ଆର୍ଥିଂ ପଡ଼ିବ।
ୱାରିଂ ଆହୁରି ଅଛି।
କୋଉଟା? ସେଇଟା ଖୋଳା ହେଇକି ଆର୍ଥିଂ ଦିଆହବ ଭାଇ। ସେଇଠି ଲାଗା ହବ ଯେ ପୁଣି ହାଇଟା ଦେଖନ୍ତୁ, ଯୋଉ ପାଇପଟା ନାହିଁ କି ଏଇଟା?
କୋଉ ପାଇପଟା?
ଏଇଟା, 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 ଏଇ ପାଇପଟା, ଏଇଟା, ଏଇ ଯୋଉ ଲୁହା ପାଇପଟା ଦେଖୁନାହାନ୍ତି କି? ଏଇଟା ଆହୁରି ଖୋଳା ହେଇକି ପୋତା ହବ ଆର୍ଥିଂ ପାଇଁ।
ଇଏ ଦେଖନ୍ତୁ, ଗୋଟେ ଗାଡ଼ି ତାର ଧରିକି ବର୍ଷା ପାଗରେ କେମିତି ଇଣ୍ଡିକେଟରଟା ଦେଇ ଦେଇକି ବୁଲୁଛି। ଦେଖନ୍ତୁ, ସେପଟ ବାଁ ପଟ ଇଣ୍ଡିକେଟରଟା ଦିଆହେଇଛି। ଦେଖନ୍ତୁ, ଲାଗିଗଲା ଫାଇନାଲି ଇନଭର୍ଟରଟା ଏଇଟା। ଆଉ ଏଟା ହେଲା ତାର କ'ଣ ଗୋଟେ ଡିସି କି ଏସି କ'ଣ ଗୋଟେ, ଆଉ ଗୋଟେ ଏଇଟା ଅଛି ହେଲା। ଏଟା ଗୋଟେ, ଏଟା ଗୋଟେ ଇନଭର୍ଟରଟା। ଗାଇସ୍, ସବୁ କାମ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ବାହାରକୁ ଯାଇ ଦେଖାଉଛି, ଦେଖନ୍ତୁ, ସେପଟରେ ସବୁ କାମ କମ୍ପ୍ଲିଟ୍। ଏଇଟା ବି ଲାଗିଗଲା। ଆଉ ସେପଟରେ କ'ଣ ଆର୍ଥିଂ ପଏଣ୍ଟ ଦିଆହେଇଛି, ଚାଲନ୍ତୁ ଟିକେ ଦେଖାଉଛି ନେଇକି ହେଲା। ଉପରେ ଗୋଟେ ଦିଆହେଇଛି, ତଳେ ତିନିଟା ଆର୍ଥିଂ ପଏଣ୍ଟ। ଏଇଟା ଦେଖନ୍ତୁ, ଗୋଟେ ପାଣି ଦିଆହେଉଛି ଏଟାରେ ଏଇନା। ଏଇଟା କେମିକାଲ ଗୁଡ଼ା ଢଳା ହେଇଥିଲା, ଦିଆହେଇଥିଲା। ସେ ଯେଉଁ ବାଡ଼ିଟା ଦେଖାହେଉଛି, ସେଇଟା ହେଲା ଆର୍ଥିଂ ପଏଣ୍ଟଟା। ସେପଟଟା ବି ଦେଖନ୍ତୁ, ଖୋଲା ହେଉଛି ଦିଆ ପାଇଁ।
ରହିଯା, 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 ଟିକେ ରହିଯା, ସେଠିକି ତଳକୁ ଯିବୁ।
ଏଟା ବି ଦିଆ ହେଇଗଲା। ଆଉ ଗୋଟେ ହାଇ ସେପଟରେ ଦେଖୁଥିବେ, ହଁ, ଏଇଟା ଗୋଟେ ସେଠି ବି ଦିଆହବ ଏଇନା ପାଣି ହେଇକି। ହେଇଗଲା ପୁରା କମ୍ପ୍ଲିଟ୍, ଦେଖିଦିଅନ୍ତୁ। କ'ଣ କହିଲ? ପ୍ରବଳ ପାଣି ଟାଣୁଛି। ସେପଟେ ଆହୁରି ଦିଆହେଇନି, ସେପଟେ ଦିଆହବ ତ ଲାଷ୍ଟଟା, ଲାଷ୍ଟରେ ବି ଦିଆହବ। ଦେଖନ୍ତୁ, ଏଇ ତାର ଗୁଡ଼ା ରହିଲା। ପୁଣି କାମ ପୁରା କମ୍ପ୍ଲିଟ୍। ଉପରକୁ ବି ନେଇକି ଦେଖାଉଛି, ଚାଲନ୍ତୁ ଚାଲନ୍ତୁ, ଉପରକୁ ବି ନେଇକି ଦେଖାଉଛି। ଟିକେ ରୁହନ୍ତୁ, ଉପରକୁ ନେଇକି ଦେଖାଉଛି, ଚାଲନ୍ତୁ।
ଏ ଗେଲୁ, ଗେଲୁ, ଏ 6ଟା ବାଜିଲାଣି, ଉଠୁ, ମୁଁ ସନ୍ଧ୍ୟା ଦେମି।
ଦେଖନ୍ତୁ, ଏପଟର କେମିତି ଭିଉ ଆସୁଛି। ପୁରା କାମ କମ୍ପ୍ଲିଟ୍, ତାର ଫାର ସବୁ ଲାଗି କମ୍ପ୍ଲିଟ୍ ହେଇଯାଇଛି ପୁରା ହେଲା। ସେଇ ଯେଉଁ ଉପରେ ଦେଖୁଛନ୍ତି, ସେଇଟା ଆର୍ଥିଂ ପଏଣ୍ଟଟା। ଆଉ ଦେଖନ୍ତୁ, ଆମର ଏଇଠୁ ଭିଉ କେମିତି ଆସୁଛି, ଚେକ୍ କରନ୍ତୁ, ଭିଉ ଚେକ୍ କରନ୍ତୁ କେମିତି ଆସୁଛି ହେଲା। ତା ସହିତ ଭିଉ ସହିତ ସୋଲାର ପ୍ଲେଟ୍ ଚେକ୍ କରନ୍ତୁ, କେଉଁଭଳିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି ଗାଇଜ୍। ତ ବାବୁ ବାପା ହେରିକା ଏଇନା ପଳେଇବେ। ବାପା ବି ଦୋକାନ ପଳେଇଲେଣି ଅଲରେଡ଼ି କେତିକି ଆଳଠୁ ହେଲା। ଭିଉ ଚେକ୍ କରନ୍ତୁ, ଭିଉ ଚେକ୍ କରନ୍ତୁ ସୋଲାର ପ୍ଲେଟ୍ ସହିତ। ସୋ ଗାଇଜ୍, ଆମର ସବୁ ଦେଖିଲେ ଯେମିତି ଆମର ହେଲା ଆଜି ସୋଲାର ପ୍ୟାନେଲ୍ ସବୁ ଫିଟିଂ ହେଲା। ଆଉ ରାତି କେତେଟା ବାଜିଲାଣି, ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଏତେଟା ବି ହେଇନି, ଦେଖନ୍ତୁ ତ, ହେ 11ଟା ବାଜିଲାଣି ହେଲା। 11ଟା ବାଜିଲାଣି। ମୁଁ କ'ଣ କରୁଛି ନା ସ୍କ୍ରିପ୍ଟ ଲେଖୁଛି ବସିକି। ଆଜି ଲଙ୍ଗ୍ ଭିଡ଼ିଓ ଯାହା କରିଛି, ସର୍ଟ ଭିଡ଼ିଓ ବି, ମିନି ବ୍ଲଗ୍ ବି କରିଛି। ଦେଖନ୍ତୁ, ସ୍କ୍ରିପ୍ଟ ଲେଖିଛି ଏଗୁଡ଼ାକ। ଏଇଟା ହେଲା ଖାଲି ଆଜିକାର ହେଲା, ଏତିକି ଆଜିକାର। କାଲି ଦୁଇଟା କରିଥିଲି ଗୋଟେ ପେଜ୍, ଆଜି ପୁରା ଗୋଟେ ଗୋଟେ ମିନି ବ୍ଲଗ୍ର ଗୋଟେ ପେଜ୍ ହେଲା। ଦେଖିପାରୁଥିବେ, ସ୍କ୍ରିପ୍ଟ ଲେଖି ସାରିଲିଣି ଅଲରେଡ଼ି, ଭଏସ୍ ରେକର୍ଡ଼ିଂ କରିମି। ସୋ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ବାଏ।